ଆମ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖି ନିଅନ୍ତୁ। ପ୍ରଥମରେ ଦେଖିଲେ ପୁରୀ, ପୁରୀ ସହିତ ଖାଇବା ପାଇଁ ଯେହେତୁ ତରକାରୀ, ଆଳୁ ଟମାଟୋ ତରକାରୀ, ତା ସାଥିରେ ଦେଖନ୍ତୁ କିଛି ଅଳ୍ପ ପାକୁଡ଼ି, ତାପରେ ସୁଜି, ତାପରେ କ୍ଷୀରି। କାହିଁକିନା ଏସବୁ ଯେହେତୁ ମୁଁ ଚାଲିଯିବି, ସେଥିପାଇଁ ବନା ହେଇଛି। ମୁଁ ଯେହେତୁ ଗାଡ଼ିରେ ଏସବୁ ନେବିନି ଅଏଲ୍ ଜିନିଷ, ସେଥିପାଇଁ ଯେହେତୁ ବନା ହେଇଛି। ଖାଇବା ପିଇବା ସାରିକି ଚାଲି ଆସିଲୁ ପ୍ୟାକିଂ କରିବା ପାଇଁ। ପ୍ରଥମରେ ଦେଖନ୍ତୁ ଗହମ 7 କିଲୋ ରଖିନେଲି। ତାପରେ ଦେଖନ୍ତୁ ମୁଢ଼ି ମିକ୍ସଚର୍ ମୁଁ ଆପଣଙ୍କୁ ବନେଇବାରେ ଦେଖେଇଥିଲି ସର୍ଟ ଭିଡ଼ିଓରେ। ତାପରେ ଦେଖନ୍ତୁ ଜିରା 2 କିଲୋ ନାଖେ, 4 କିଲୋ ଯେହେତୁ ଗୋଟାରେ 2 କିଲୋ ନାଖେ ରହୁଛି, 2 ପ୍ୟାକେଟ୍ ଦେଖିପାରୁଛେ ନା। ଜିରା ଯେହେତୁ ଗାଁରେ ଆମର 5ଟା ଅଛି, ଏଠି ଯେହେତୁ 3 ଟଙ୍କା ଅଛି, ସେଥିପାଇଁ ଦେଖନ୍ତୁ ମୁଁ 4 କିଲୋ ନେଇଯାଇଛି, କାହିଁକିନା ମୋ ଘରେ ଟିକେ ଜିରା ଅଧିକ ସରେ। ଏଇଟା ଦେଖିପାରୁଛେ ନା ଟୋଷ୍ଟ ଯେହେତୁ 2 କିଲୋ, ତ ଛୋଟ ସାନ ସାଇଜ୍ ଟୋଷ୍ଟ ମୁଁ ଆପଣଙ୍କୁ ଆଉ ଘରୁ ଗଲେ ଦେଖେଇବି, କାହିଁକିନା ଏତେ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଡିଟେଲ୍ ଖୋଲିକି ଦେଖୁନି। ସେଇଟା ଯେହେତୁ ଧନିଆ, ଏଇଟା ଦେଖନ୍ତୁ ବାଟୁଳା ଚଣା। ଏଇଟା କାହିଁକିନା ବାଟୁଳା ଚଣା 120 ଅଛି, ଗାଁରେ ଯେହେତୁ 160 ନା 170 ଅଛି। ହଳଦୀଟା ତ ମା ଘର ଝିଅ ନେବାର ନିହାତି ନିୟମ, ସେଥିପାଇଁ ହଳଦୀ କେଜିରେ। ତାପରେ ଏଇଟା ଯେଉଁ ରଖିଲି ମୁଢ଼ି ମିକ୍ସଚର୍ ଅଧା, ତ ଦୁଇଟାରେ ପ୍ୟାକିଂ କରିଦେଇଥିଲି। ତାପରେ ଦେଖନ୍ତୁ, ତାପରେ ମୁଁ ରଖିଲି ଚାପତି 2 କେଜି। ତାପରେ ଆଉ କିଛି ମସଲା ସରକନି, କାହିଁକିନା ଏସବୁ ମସଲା ସରକନି ଯେହେତୁ ଆଚାର ବନେଇ ଘରେ, ତ ମୁଁ ଆପଣଙ୍କୁ ଗଲେ ରେସିପି ଦେଖେଇ। ଏଇଟା ଦେଖନ୍ତୁ ଚୋକୋ ପ୍ୟାକେଟଟା ପୁରା 2 କେଜି ଅଛି। ଏଇଟା ଯେହେତୁ 5ଟା ନେଇଛି। ଏଇଟା କେବଳ ଯେହେତୁ ବେବି ଖାଇବ, ସାନ ବେବି ଖାଇବା ପାଇଁ ଯେହେତୁ ସ୍ପେଶାଲ ମୋ ବଡ଼ ଭାଇ ଯେହେତୁ ଆଣିଛି। ତ ଚାଲନ୍ତୁ ଆଉ ଡେରି ନ କରି ଆଉ କ'ଣ କ'ଣ ସବୁ ବାକି ଅଛି ଦେଖେଇ ନେବି। ଏଇ ବସ୍ତାଟାରେ ହିଁ ଖାଇବାର ପୁରା ଭରପୁର ହେଇଯାଇଛି ସତେ। ଦେଖିପାରୁଛନ୍ତି ଏଇଟା ବଡ଼ ବିସ୍କେଟଟା, ତିନି ପ୍ୟାକେଟ୍ ବିସ୍କେଟ୍ ଆସିଥିଲା, ଯେହେତୁ ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ଦେଖେଇଥିଲି। 2 ପ୍ୟାକେଟ୍ ବିସ୍କେଟ୍ ଘରେ ରଖିନେଲେ, ଆଉ ଗୋଟେ ବିସ୍କେଟ୍ ପ୍ୟାକେଟ୍, କାହିଁକିନା ମୋ ଘରେ ଏତେ ବିସ୍କେଟ୍ ସରେନି, ସେଥିପାଇଁ ଯେହେତୁ ମୋ ଘରେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ ଗୋଟେ ଗୋଟେ ପ୍ୟାକେଟ୍ ବିସ୍କେଟ୍ ନେଇଯାଇଛି। ତାପରେ ଗୋଟେ ବିସ୍କେଟ୍, ତାପରେ ଦେଖିଲେ ଗୁଜୁରାଟ ପାମ୍ପଡ଼, କାହିଁକିନା ଇଆଡ଼େ ଗୁଜୁରାଟ ପାମ୍ପଡ଼ ବହୁତ ଫେମସ୍, ସେଥିପାଇଁ ମୁଁ କିଲେ ନେଇଗଲି। ମୁଁ ତ ଘରେ ଅନେକ ପ୍ରକାର ପାମ୍ପଡ଼ ପକାଇଛି, ଆପଣଙ୍କୁ ରେସିପି ଦେଖେଇଛି। ଚାଲନ୍ତୁ, ଏସବୁ ତ ଖାଇବା ସାମାନ ରେଡ଼ି ହେଲା, ଆପଣମାନଙ୍କୁ ଦେଖେଇ ନେବି। ଏବେ ଦୁଇ ବେବିର କପଡ଼ା କ'ଣ କ'ଣ ଆସିଛି। ପ୍ରଥମେ ଦେଖନ୍ତୁ ହଳଦିଆ। ହଳଦିଆ ତ ଯେହେତୁ ମା ଘରୁ ଝିଅ ଗଲେ ନିୟମ, ତ ଦେଖିପାରୁଛନ୍ତି ହଳଦିଆ କଲର୍ ଟିକେ ରଖିନେଲି, ଗାଢ଼ ହଳଦିଆ ନେଇ ଫିକା ହଳଦିଆଟା। ତାପରେ ପିଙ୍କ କଲର୍ ଡ୍ରେସ୍ ଦେଖନ୍ତୁ, ତ 2 ହଳ 3 ହଳ ଯେହେତୁ ନୂଆରେ ଆସିଛି ଏବେ, ତ ଢେର ସାରା ସପିଂ ସହିତରେ କିଛି ଖାଇବା ଜିନିଷ ବି। ହଁ ସାଙ୍ଗମାନେ, ମା ଘରେ ଦିନ ନା କେମିତି କେମିତି ଚାଲିଯାଏ ଧରା ହିଁ ପଡ଼େନି। ମାସେ ହେଇଗଲା ଆସିବାର ତ ଗୋଟେ ଦିନ ପାଇଁ ଲାଗୁଛି, ଶାଶୁ ଘରେ ରହିଲେ ନା ଗୋଟେ ଦିନ ଯେହେତୁ ଗୋଟେ ମାସ ପାଇଁ ଲାଗୁଛି। ଦେଖୁ ଦେଖୁ ଦିନ କେମିତି ଚାଲିଗଲା। ଆପଣଙ୍କ ସାମ୍ନାରେ ଏଇଠି ମୁଁ ସୁଟ୍ କରିଥିଲି, ପହଞ୍ଚିବି ମା ଘରେ ହେଲି, ପୁଣି ଥରେ ଏବେ ଚାଲିଯିବି ଶାଶୁଘର। ତ ସତରେ ସେଥିପାଇଁ ତ କୁହନ୍ତି ନା, ମା ଘର ପଖାଳ ତୋରାଣି ବି ଥାଉ, ସେଥିରେ ମନ ଭରପୁର ହେଇଥାଉ। ଚାଲନ୍ତୁ, ଇଏ ତ ସବୁ ରହିଲା। ତାପରେ ଦେଖିପାରୁଛନ୍ତି ଇଏ ରହିଲା ବଡ଼ ବେବି ନାଇଟ୍ ସୁଟ୍, ତ ସାନ ବେବି 2 ହଳ ଡ୍ରେସ୍ 3 ହଳ ଡ୍ରେସ୍ ଦେଖିଲେ, ତ ବଡ଼ର ବି 3-4 ହଳ ଯେହେତୁ ଆସିଛି। ତ ମୁଁ ଶାଢ଼ୀ ଆଉ ଡ୍ରେସ୍ ନେଇନି, କାହିଁକିନା ମୋ ତ ଅଲେବୁଲ୍ କପଡ଼ା ନେଇ ଗାଁରେ ଅଛି, ମୁଁ ସିଲେଇ ନେଉଛି, ସେଥିପାଇଁ ମୁଁ କପଡ଼ା ବେଶୀ ନେଲିନି, ଦୁଇ ଝିଅ ପାଇଁ ବେଶୀ ନେଇଗଲି। ତ ଦେଖିଲେ ମରୁନ୍ କଲର୍ ଡ୍ରେସ୍ଟା। ତାପରେ ଏଇଟା ଯେହେତୁ ଜିନ୍ ପାଇଁ, ଜିନ୍ ଉପରେ ସବୁ ପିନ୍ଧିବାକୁ ଭଲ ଦେଖାଯିବ, ତ ନେଇକି ସିଏ ଆସିଛି ମନ ପସନ୍ଦରେ। ଆପଣମାନଙ୍କୁ ଦେଖେଇ ନେଉଛି, ଆପଣ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଦେଖିଲେ ଦୁଇ ଯୋଡ଼ି। ତାପରେ ଚାଲନ୍ତୁ ଆଉ ଦୁଇ ଯୋଡ଼ି ଦେଖେଇ ନେବି। ହଁ ସାଙ୍ଗମାନେ, ରବିବାର ଦିନ ସବୁ ପ୍ୟାକିଂ କରା ଚାଲିଛି। ସୋମବାର ଦିନ ଯେହେତୁ ରାତି 10ଟା ବେଳୁ ଗାଡ଼ି ଅଛି, ଗାଡ଼ିରେ କ'ଣ କ'ଣ ଖାଇବା ପାଇଁ ନେବି ମୁଁ ଆପଣଙ୍କୁ ଦେଖେଇ ନେବି। ଆଉ ହଁ, ଆପଣଙ୍କୁ ସାମାନ ବି ଦେଖେଇବି, କେଉଁ ଡିମାର୍ଟରୁ କ'ଣ ମୁଁ ଆଣିଛି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓ ଶେଷରେ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରନ୍ତୁ। ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ନିହାତି ଭାବେ ପାଖରେ ଥିବା ବେଲ୍ ବଟନ୍ ଦବାଇ ନିଅନ୍ତୁ। ଟିକେ ଭିଡ଼ିଓ ଯେହେତୁ ଲେଟ୍ ହେଇଯାଉଛି, କାହିଁକିନା ମା ଘରେ ଯିଏ ଆପଣ ଜାଣିଥିବେ ବହୁତ ଦିନ ପରେ ମୁଁ ଆସିଛି, ତ ସେଥିପାଇଁ ଟିକେ ଦୁଃଖ ସୁଖ ମଜାମସ୍ତି ଦିନେ ପଳାଉଛି। ମୋବାଇଲ ଟିଭି ଦେଖିବା ପାଇଁ ଜମା ମନ ହିଁ ହେଉନି। ତ ସେଥିପାଇଁ ମୁଁ ଆଜି ପ୍ୟାକିଂ କଲା ସାଥିରେ ମୁଁ ଆପଣଙ୍କୁ ଦେଖେଇ ନେଲି। ମୁଁ ଇଆଡ଼େ କହୁଛି, ଆପଣ ଡ୍ରେସ୍ ଦେଖିଲେ, ତ ତିଆରି ଯୋଡ଼ି ବଡ଼ ଝିଅର ବି ସଜେଇ ନେଲି। ଚାଲନ୍ତୁ ସାନ ବେବିରି ଏଇଟା ତ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ ସାନ ବେବିର ଚପଲ କେତେ ଯୋଡ଼ି ଆସିଛି ଆପଣଙ୍କୁ ଦେଖେଇବି। କୁନି କୁନି ପାଦ ପାଇଁ ବହୁତ ସୁନ୍ଦର ବି ଦେଖାଯାଉଛି, ମୋତେ ହସ ବି ଲାଗୁଛି, ଦେଖିପାରୁଛେ ନା। ଦେଖନ୍ତୁ ଇଏ ରହିଲା ପ୍ରଥମ ଯୋଡ଼ି। ତ ତାପରେ ଚାଲନ୍ତୁ ଦ୍ୱିତୀୟ ଯୋଡ଼ି, ମାତ୍ର 50 ଟଙ୍କା ଇଆଡ଼େ, କାହିଁକିନା ବହୁତ ଶସ୍ତା ରହୁଛି, ଦେଖିପାରୁଛେ ନା। ତ ଇଏ ବହୁତ ଶସ୍ତା, 3 ଯୋଡ଼ି ଆସିଯାଇଛି। ତ ଖାଲି ସ୍ୟାଣ୍ଡେଲ 100 ଟଙ୍କା, ଏ 2 ଯୋଡ଼ି 50 ଟଙ୍କା ଲେଖେ। ଅନଲାଇନ୍ରେ ଏସବୁ ଦେଖିଲେ ନା 100 100 ପଡ଼ୁଛି। ଦେଖନ୍ତୁ ଏଇଟା ଯେହେତୁ ଠେକୁଆଟା 100 ଟଙ୍କା ଦୁଇଟା।
ତ ବହୁତ ସୁନ୍ଦର। ସରି, 150 ଟଙ୍କା ଦୁଇଟା, ଗୋଟେ ଗୋଟେ 70 75 ଲେଖେ ପଡ଼ିଲା। ଏଇ ଡଲ୍ ଯାକ ଏଇ ଅନଲାଇନ୍ରୁ ଦେଖିଲି, ଯେହେତୁ ଗୋଟେ ଗୋଟେ 100 ଟଙ୍କା ପଡ଼ିଯାଉଛି। ସେଥିପାଇଁ ଦେଖନ୍ତୁ, ବେବି ଖେଳିବା ପାଇଁ ଦୁଇ ଯୋଡ଼ି। ବାବା ଭଲ ଥିଲେ ତ ବୁଲାବୁଲି ମଜାମସ୍ତି ବି ଚାଲିତା, କାହିଁକିନା ବହୁତ ଟେନସନ୍ ବି ହେଇଯାଉଛି। ସେଥିପାଇଁ ବେଶୀ ବୁଲାବୁଲି କଲୁନି, ଟିକେ ସପିଂ ମୁଁ କରିନେଲି। ତାପରେ କପଡ଼ା ତ ପ୍ୟାକିଂ କରିନେଲି। ଚାଲନ୍ତୁ, ସାମାନ ଦେଖେଇଦେବି। ଦେଖନ୍ତୁ, ଏଇଟା ମାଟିର ମାଠିଆଟା। ତା ଭିତରେ ଦେଖନ୍ତୁ, ମାଟିର ମୁଁ ଚାଇନା ନାହିଁ, ମାଟିର ଇଏ କପ୍ ଆଣିଛି। ଏଇଟାର କପ୍ 6ଟା। ତାପରେ ଦେଖନ୍ତୁ, ଏଇଟା ବି ମାଟିର ଏଇଟାର କପ୍ 6ଟା। ଏସବୁ ଡିମାର୍ଟରୁ ଆଣିଛି। ଏ ଭିତର ସବୁ କପଡ଼ା ଆଣେ ନା, ମୁଁ ଆପଣଙ୍କ ଘରୁ ଗଲେ ଯେହେତୁ ଦେଖେଇବି, କାହିଁକିନା ଲଙ୍ଗ୍ ଭିଡ଼ିଓ ବି ହେଇଯିବ, ଦେଖିବା ପାଇଁ ଏତେ ବି ସମୟ ନାହିଁ, କାହିଁକିନା ଏବେ ଯେହେତୁ 9ଟା ଅଧେ 10ଟା ପାଖାପାଖି ହେଲାନି। ତାପରେ ଦେଖିଲି, ମୁଁ ବୋତଲ ଦୁଇଟା ରଖିନେଲି। ତାପରେ ଦେଖନ୍ତୁ, ଏଇଟା ବି ବିଭିନ୍ନ ପ୍ରକାର ଯେହେତୁ ଆଳୁ ଚାଞ୍ଚିବା ପାଇଁ ଅଛି। ତାପରେ ଏଇଟା ଯେହେତୁ ଲେମ୍ବୁ ଚିପୁଡ଼ିବାର, ମୁଁ କିଛି କିଛି କହିଦେଇ। ତାପରେ ଏଇଟା ଦେଖନ୍ତୁ, ବେବି ପାଣି ପିଇବା ପାଇଁ ପ୍ଲାଷ୍ଟିକରେ 30 ଟଙ୍କା, ଏ ବି 20 ଟଙ୍କା। ଯେହେତୁ ମୁଁ 30 ଟଙ୍କା ମାଲ ଦେଇଥିଲି, କାହିଁକିନା ଏସବୁ ଅନଲାଇନ୍ରୁ ବହୁତ ମହଙ୍ଗା ପଡ଼ୁଛି। ଯେଉଁଗୁଡ଼ା ମୋତେ ମହଙ୍ଗା ପଡ଼ୁଛି, ଏସବୁ ମୁଁ ଆଣିଛି। ଦେଖନ୍ତୁ, ଏଇଟା ଛୋଟ ଜାଲିଟା 140 ଟଙ୍କା ମାତ୍ର। ତ ମୁଁ ଅନଲାଇନ୍ରେ ଦେଖିଥିଲି, 200 ଟଙ୍କାରୁ ପାଖାପାଖି ଜାଲି ଦେଇଥିଲା। ସେକେଣ୍ଡ ବଡ଼ ଜାଲି ଚଟୁଟା ଯେହେତୁ 120 ଟଙ୍କା। ଏସବୁ ଛୋଟ ମୋଟ ଜିନିଷ ଆପଣ ଦେଖିନେଲେ। ବ୍ରସ୍, ଏ ଦେଖନ୍ତୁ, ମୋମୋ, ମାନେ ମୋମୋ କରିବା ପାଇଁ ଛୋଟ ଛୋଟ ଅଣ୍ଡା। ଏଇଟା ଦେଖନ୍ତୁ, ପାଣି ମାଠିଆ ରଖିବାର। ଏସବୁ ଦେଖିନେଲେ। ଆଉ ଯାହା ବାକି ରହିଲା, ମୁଁ ଆପଣଙ୍କ ଘରୁ ଗଲେ ଡିଟେଲ୍ ଦେଖେଇବି। ଏଇଟା ମାଟିଆର ଦେଖନ୍ତୁ ଢାଙ୍କୁଣୀ, ଏଇଟା ଯେହେତୁ ପ୍ୟାକିଂ କରିନେଇ, ସେ ବି ଟିକେ ଦେଖି ନିଅନ୍ତୁ। ପାଟ ଅମାବାସ୍ୟା ଦିନ ପିନ୍ଧିବେ, ଅମାବାସ୍ୟା ଦିନ ଥିବ। ମୁଁ ଆପଣଙ୍କୁ ଯେହେତୁ ଫୁଲ୍ ଭିଡ଼ିଓ ପୁଣି ଥରେ ଦେଇଦେବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ।